बेचारा गाड़ी चलाएगा।
ମୁମ୍ବାଇରେ ମୃତ୍ୟୁର ବର୍ଷା। ମାଡ଼ି ଆସିଛି ସମୁଦ୍ରର ବଡ଼ ବଡ଼ ଢେଉ। ଭାସୁଛି ଦାମୀ କାର।
गाड़ियाँ आप देख रहे हो, इसके हेडलाइट के ऊपर तक पूरा पानी आ गया है।
ଭୁଶୁଡ଼ି ପଡ଼ିଛି ବଡ଼ ବଡ଼ ଅଟ୍ଟାଳିକା। ମୃତ୍ୟୁର ମାୟା ଜାଲରେ ମାୟା ନଗରୀ। ବର୍ଷାର ଯାତନା, ଟ୍ରାଫିକର ଯନ୍ତ୍ରଣା ଭିତରେ ପେଶି ହେଉଛନ୍ତି ବଡ଼ ବଡ଼ ସେଲିବ୍ରିଟି।
इसमें क्या बेचारा गाड़ी चलाएगा।
ମୁମ୍ବାଇରେ ବର୍ଷାର ତାଣ୍ଡବ। ମାଡ଼ି ଆସିଛି ସମୁଦ୍ରର ଢେଉ। ବୁଡ଼ି ଯାଇଛି ଘର, ଭୁଶୁଡ଼ି ଯାଇଛି ପାଚେରୀ, ଭାସୁଛି ଦାମୀ ଦାମୀ କାର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମାୟା ନଗରୀ ମାୟା ଜାଲରେ ଫସି ଯାଇଛି। ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ପାଣି ଆଉ ପାଣି। ଦର୍ଶକ ବନ୍ଧୁ, ଭାରତୀୟ ପାଣିପାଗ ବିଭାଗ ମୁମ୍ବାଇରେ ରେଡ୍ ଆଲର୍ଟ ଜାରି କରିଛି। ବିଗତ 24 ଘଣ୍ଟା ଭିତରେ 300 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଦର୍ଶକ ବନ୍ଧୁ, ଯେଉଁଥିପାଇଁ ରେଳ ସେବା ହୋଇଛି ବାଧାପ୍ରାପ୍ତ। ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ୱେଷ୍ଟର୍ଣ୍ଣ ଏବଂ ସେଣ୍ଟ୍ରାଲ ଲାଇନ୍ର ରେଳ ଧାରଣାରେ ପାଣି ଜମି ରହିବା ଯୋଗୁଁ ଟ୍ରେନ୍ ଚଳାଚଳ ବିଳମ୍ବରେ ହୋଇଛି। ଆଉ ଅଧିକାଂଶ ସ୍ଥାନରେ ରେଳ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଅନ୍ୟ ଜାଗାରେ ଟ୍ରେନ୍ର ଗତିପଥକୁ ବି ବଦଳାଯାଇଛି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ରେଳ ଧାରଣା ତଳୁ ମାଟି ବି ଧସିଯିବା ଯୋଗୁଁ ଟ୍ରେନ୍ ସେବାକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଏପଟେ ଟ୍ରାଫିକ୍ ଜାମ୍ର ଶିକାର ହୋଇଛନ୍ତି ମୁମ୍ବାଇବାସୀ। ମୁମ୍ବାଇ ପୁନେ ଏକ୍ସପ୍ରେସ୍ ୱେର ଏକ ଟନେଲ ନିକଟରେ ପାହାଡ଼ ଧସିବା ଯୋଗୁଁ ପୁନେରୁ ମୁମ୍ବାଇ ଆସୁଥିବା ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରି ଦିଆଯାଇଛି। ଅନ୍ଧେରି ଏବଂ ଏବ୍ରାର ନଗରରେ ଅଣ୍ଟାଏ ଅଣ୍ଟାଏ ପାଣି ଜମି ରହିବା ଯୋଗୁଁ ଚଳାଚଳ ବି ସମ୍ପୂର୍ଣ୍ଣ ବନ୍ଦ ରହିଛି। ସେପଟେ ଯଦି ଦେଖିବା, ପ୍ରବଳ ପବନ ଏବଂ ଖରାପ ଦୃଶ୍ୟମାନତା ଯୋଗୁଁ ମୁମ୍ବାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରେ କିଛି ସମୟ ପାଇଁ ବିମାନ ଉଡ଼ାଣ ଅବତରଣ ବନ୍ଦ ହୋଇଥିଲା। ପ୍ରାୟ 13ଟି ବିମାନକୁ ଅନ୍ୟ ବିମାନ ବନ୍ଦରକୁ ପଠାଇ ଦିଆଯାଇଛି। ଦର୍ଶକ ବନ୍ଧୁ, ସେପଟେ ମୁମ୍ବାଇ ମହାନଗର ନିଗମ ସୁରକ୍ଷା ଦୃଷ୍ଟିରୁ ସମସ୍ତ ସ୍କୁଲ ଏବଂ କଲେଜକୁ ବନ୍ଦ ରଖିଛନ୍ତି। ପରିସ୍ଥିତିକୁ ଦେଖି ଘରୋଇ କମ୍ପାନୀଗୁଡ଼ିକୁ ସେମାନଙ୍କ କର୍ମଚାରୀଙ୍କୁ ଘରୁ କାମ କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ଏପଟେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। Bureau report, Odisha Bhaskar.